ଗାଁର କମିଟି ମେମ୍ବର ମାନେ କସାନା ଡିଜେର ଗୋଟେ ବହୁତ ବଡ଼ ବ୍ୟାନର ମାରିଛନ୍ତି। ଦେଖନ୍ତୁ କିଭଳି ଭାବରେ ବ୍ୟାନର ରହିଛି କସାନା ଡିଜେ। ତ କ'ଣ କେମିତି ପଛପଟେ ଲୋଡ଼ ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ତ ବହୁତ ବଡ଼ ପୋଷ୍ଟରଟା। ତ ଯାଉ, ତ ଏଇଟା ଚାନ୍ଦବାଲି ଭଦ୍ରକ ମେନ୍ ରୋଡ଼। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋଡ଼ ଚାଲିଛି। କସାନା ଡିଜେ ପ୍ରଥମ ଥର ପାଇଁ ଆମର ଓଡ଼ିଶାକୁ ଆସିଛି। ଯାହା ବି ହଉ, ସବୁ ବର୍ଷ ପରି ଏ ବର୍ଷ ମତୁ ମେଲଣ ବହୁତ ଧୁମଧାମରେ ପାଳନ ହେବ। ମତୁ ବର୍ତ୍ତମାନ ଉତ୍ସବ ମୁଖରେ। ଆଉ କିଭଳି ଭାବରେ ଏଠି ଲୋଡ଼ିଂ ଚାଲିଛି ଦେଖନ୍ତୁ, କିଭଳି ଭାବରେ ବହୁତ ବଡ଼ ଲୋଡ଼ିଂ ହେଉଛି। ତ 16 ଚକିଆ ଆସି 16 ଚକିଆ ଟ୍ରକ୍ରେ ଲୋଡ଼ ହେଉଛି। 100ରୁ 75% ଭାଗ ଆମର ଲୋଡ଼ ସରିଗଲାଣି। ତ ଦେଖନ୍ତୁ କିଭଳି ଭାବରେ ସେଟଅପ୍ ରହିଛି। ତ ବହୁତ ବଡ଼ ସେଟଅପ୍ ଏଇଟା। କସାନା ଡିଜେ ପ୍ରଥମ ଥର ମତୁ ଆସିଛି ଓଡ଼ିଶାକୁ। ତ କିଭଳି ଭାବରେ ସେଟଅପ୍ ରହିଛି ଦେଖନ୍ତୁ। ତ ବ୍ଲାକ୍ ବକ୍ସ ଦେଖନ୍ତୁ। ତ ପିଲାମାନେ ଏଠି ଲୋଡ଼ିଂ ଆରମ୍ଭ କରିଦେଲେଣି। ତ ପାର୍ଟ ବାଇ ପାର୍ଟ ଲୋଡ଼ିଂ କରୁଛନ୍ତି, ବକ୍ସ ଲୋଡ଼ କରୁଛନ୍ତି। କିଭଳି ଭାବରେ ଲୋଡ଼ିଂ ଚାଲିଛି ଦେଖନ୍ତୁ। ତ ଏପଟର ଏଇ ଗାଡ଼ିର ବକ୍ସ କଢ଼ା ହେଇକି ସେ ଗାଡ଼ିର ଲୋଡ଼ ହେଉଛି ସେ ଟ୍ରକ୍ରେ। ତ 16 ଚକିଆରେ ଦେଖନ୍ତୁ କିଭଳି ଭାବରେ ଲୋଡ଼ିଂ ଚାଲିଛି। ଯେହେତୁ କମ୍ପିଟିସନ୍ ଆଉ 2 ଦିନ ବାକି ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଉପରେ। ତ କସାନା ଡିଜେ ଫାଷ୍ଟ ଆସିକି ଆମର ମଥୁରେ ପହଞ୍ଚି ଯାଇଛି। ତ କିଭଳି ଭାବରେ ପିଲାମାନେ ବି ଅଛନ୍ତି ଦେଖନ୍ତୁ। ଏଇଟା ଚାନ୍ଦବାଲି ଭଦ୍ରକ ମେନ୍ ରୋଡ଼, ତ ଚଷାଣ ଗ୍ରାମରେ ସବୁ ବ୍ଲଗର ମାନେ ବି ଆସିଛନ୍ତି, ଯେଉଁମାନେ ବ୍ଲଗ୍ କରୁଛନ୍ତି ଝାଡ଼ଖଣ୍ଡ ଆଉ ଆମର ବେଙ୍ଗଲ। ତ ଆମେ ବି କରୁଛୁ ବ୍ଲଗ୍, ସେମାନେ ବି କରୁଛନ୍ତି। ମିଳିମିଶିକି ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ, ଯେହେତୁ ସେମାନେ ଦୂର ବାଟରୁ ଆସୁଛନ୍ତି। ଆଉ କିଭଳି ଭାବରେ ସେଟଅପ୍ ରହିଛି ଦେଖନ୍ତୁ। ପ୍ରାୟ କାମ 50% କାମ ସରିଗଲାଣି। କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତ ବର୍ତ୍ତମାନ ଲାଇଟ୍ ଲାଗୁଛି। ଆଉ ସେଟଅପ୍ କ'ଣ କେମିତି ଅଛି ପଛପଟୁ ଦେଖନ୍ତୁ। ତ ଏଇଟା ହେଉଛି main road, Chandbali Bhadrak main road. ଆଉ କିଭଳି ଭାବରେ ସେଟଅପ୍ ରହିଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତାର ଏଇଟା ଟ୍ରକ୍, 16 ଚକିଆ ଟ୍ରକ୍ ଲୋଡ଼ ହେଉଛି। ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।